ସାର ପାଇଁ ରାତି ଅନିଦ୍ରା, ପଥର ଆଧାର କାର୍ଡ ରଖି ଲାଇନ୍ରେ ଲାଗିଛନ୍ତି ଚାଷୀ। ସୁନ୍ଦରଗଡ଼ରୁ ଆସିଲା ଏମିତି ଏକ ଦୃଶ୍ୟ। ଚଳିତ ବର୍ଷ ଚାଷ ଆରମ୍ଭରୁ ସାରର ଘୋର ଅଭାବ ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ସାରର ଅଭାବ ସୃଷ୍ଟି ହୋଇଥିବା କୁହାଯାଉଛି। ଚାଷୀ ତଳି ରୁଆ ସାରି ଏବେ ୟୁରିଆ ଏବଂ ଡିଏପି ସାର ଅପେକ୍ଷାରେ ରହିଛି। ଅନ୍ୟପଟେ ଖୋଲା ବଜାରରେ ସାର ମିଳୁନଥିବାରୁ ସମବାୟ ସଂସ୍ଥାମାନଙ୍କର ଭରସାରେ ଚାଷୀ ରହିଛନ୍ତି। ଆଜି ସୁନ୍ଦରଗଡ଼ ଆରସିଏମ୍ଏସ୍ରେ 60 ଜଣ ପଞ୍ଜୀକୃତ ଚାଷୀଙ୍କୁ ସାର ଦେବାର ବ୍ୟବସ୍ଥା କରାଯାଇଥିବା ବେଳେ ଏ ଖବର ପାଇ କିଏ ରାତି 2ଟାରୁ ଆଉ ତ କିଏ ରାତି 3ଟାରୁ ପଥର, କାଗଜ, ଜରି ବ୍ୟାଗ୍ ପକାଇ ଲାଇନ୍ରେ ସାର ପାଇଁ ଅପେକ୍ଷା କରି ରହିଛନ୍ତି। 10ଟାରେ ଖୋଲିବ କେନ୍ଦ୍ର, ହେଲେ ରାତି ଅନିଦ୍ରା ରହି ସାର ପାଇଁ ଚାଷୀ କସରତ କରୁଛନ୍ତି।
କିଏ ପଥର ରଖି ଲାଇନରେ ଲାଗିଛି ତ ଆଉ କିଏ ଆଧାର କାର୍ଡକୁ ଏଠି ତଳେ ରଖିକି ଲାଇନରେ ଲାଗିଛି, ଆଉ କିଏ ରାସ୍ତାରୁ ଜରି ଗୋଟେଇ ଏଠି ଧାଡ଼ି ଲାଗିଛି ରାତି ପାହାନ୍ତାରୁ। ରାତିରୁ ଏଭଳି ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳିଛି ସାର ପାଇଁ। ସାର ପାଇଁ ଏଠି ଲାଇନ ଲାଗିଛି। ରାତି ଅନିଦ୍ରା ହେଇକି ଚାଷୀ ଏଠି ସାର ପାଇଁ ଲାଇନ ଲାଗିଛନ୍ତି, ଯାହାର ଅବସ୍ଥା ବର୍ତ୍ତମାନ ସୁନ୍ଦରଗଡ଼ ଦେଖିବାକୁ ମିଳିଛି। କେତେବେଳୁ ଆସିଛ ସାର ଲାଗି?
3 ବଜେ ଆଇଛୁ ପରେ।
ସାର ଲାଗି କେନ୍ତା ଅବସ୍ଥା ହବାର କି ପଡୁଛି?
ହଁ, ସାର ନି ହେଲେ କେନ୍ତା ଚାଷ କର୍ମା?
ତ କେନ୍ତା ଏଇନା ଲାଇନ ବ୍ୟବସ୍ଥା କାଣା ଅଛି ତମର?
ଦେଖୁଛ ତ, ଲାଇନ ଲାଗିଥିଲା କେତେ କରିଦେଇଛୁ।
ତ ଆହୁରି ମଧ୍ୟ କିଛି ମା ଅଛନ୍ତି। କାଣା ତମ ନାଁଟା? ତମ ନାଁଟା କାଣା?
ଅନିତା ରଙ୍ଗୁ।
କେନ୍ ଘର?
ଫିଟିଂ ପଡ଼ା।
ଫିଟିଂ ପଡ଼ା। କାଇଁ ଲାଗି ଆସିଛ ଏଇଟା?
ସାର ପାଇଁ।
କେତେବେଳୁ ଆଇଲ?
3 ବଜେନୁ ଆସିଛୁ।
3 ବଜେ ଆସିଛ। କେନ୍ତା ଲାଇନ ଲାଗବାର କେ ପଡୁଛି?
ଲାଇନ ତ ଲଗେଇଛୁ ଯେ କାର୍ଡ ବାଲା ମାନକେ ଖାଲି ଦେବେ କହୁଛନ୍ ଯେ ଆମକେ ଦେବେ କି ନିଜେ କିଏ ଜାନେ।
ଲାଇନ ଲାଗି ସାର କେତେ ଦରକାର ଚାଷ ଲାଗି?
ଭରଲେ ଭିତରେ ଖରାପ ହବା।
ୟୁରିଆ ସାର ଆଉ ଡିଏପି ସାର।
ବର୍ତ୍ତମାନ ଇଏ ଦେଖୁଛନ୍ତି ଆରସିଏମଏସ୍ ସମ୍ମୁଖରେ ଏ ଦୃଶ୍ୟ ରହିଛି, ଯୋଉଠି କି ଚାଷୀଙ୍କ ଲାଇନ ଧାଡି ଲାଗିଛି। ଆପଣ ଏଇ ଚିତ୍ରକୁ ପୁଣି ଥରେ ମୁଁ ଦେଖିବା ପାଇଁ ଚାହିଁବି। ଇଏ ହଉଛି ବାସ୍ତବିକ ସ୍ଥିତି। ଯେତେବେଳେ କୁହାଯାଉଥିଲା ସାରର ଘୋର ଅଭାବ ଦେଖାଦବ, କିନ୍ତୁ ବାସ୍ତବିକ କ୍ଷେତ୍ରରେ କେତେ ସାରର ଅଭାବ ଦେଖାଦେଇଛି ତା ଏଇ ଚିତ୍ରରୁ ହିଁ ଜଣା ପଡୁଛି।
ପହିଲେ କାଣା ହେସି ଖୋଲା। ଓ ଖୋଲାଟା।
କିଏ ପଥର ରଖିଛି, କିଏ ଆଧାର କାର୍ଡ ରଖିଛି, କିଏ କାଗଜ ନିଜ ନାଁ ଲେଖିକି ରହିଛି, ତ ଆଉ କିଏ ଇଟା ପଥର ଖଣ୍ଡେ ବ୍ୟାଗ ଜରି ଗୋଟେଇକି ସେମାନେ ବର୍ତ୍ତମାନ ରଖିଛନ୍ତି।
ଆଚ୍ଛା, ରୁଆ କରସନ୍ ହେଟା କେନ୍ ରୁଆଟା ରୂପା ଖୋଲା।
ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି।
ହଁ, ଖୋଲା ସରିଲା ପରେ ରୂପା ଟିକେ।
କେନୁ ଆଇଛ ତମେ? ନାଁଟା କାଣା ତମର?
ଶଙ୍କରା ବିଜାପଡ଼ା।
କାଣା ନା?
ଦିଲ୍ଲୀପୁରମ।
କେତେ ସାର କେତେ ଦରକାର ଅଛି ଏଖନ?
ଏବେ ଆମକୁ 4 ବସ୍ତା ଦରକାର।
ତ ସାର ଚାଷ ଲାଗି ଦରକାର ଏଖନ?
ହଁ, ଚାଷ ଲାଗି ସାର ଦରକାର।
କେତେବେଳୁ ଆସିକିନା ପହଞ୍ଚିଲ?
ଏଇଟା ଆମେ ରାତିରେ 4 ବଜେ ଆସି ପହଞ୍ଚିଛୁ। ଏଇଟା
ସାର ଲାଗି ବହୁତ ସଂଘର୍ଷ କରିବାକୁ ପଡୁଛି।
ବହୁତ ସଂଘର୍ଷ ପଡୁଛି ଏଠି।
ଇଏ ବାସ୍ତବିକ ସ୍ଥିତି କିଛି ରହିଛି। ଆହୁରି ମଧ୍ୟ କିଛି ମା ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ସିଧାସଳଖ ଭାବରେ ପଚାରିବା। ତମ ନାଁଟା କାଣା ଗୋ ମା?
ପାର୍ବତୀ ମାଝୀ।
କେନୁ ଆଇଛ ତମେ?
ସକରାନୁ।
ସକରାନୁ। ଚାଷ କରସ?
ହଁ।
ଏଖନ ସାର କେତେ ଦରକାର ଚାଷ ଲାଗି?
ଏଇଟା ଇଏ ନୁ ଇନୁ।
4 ବସ୍ତା।
4 ବସ୍ତା ଦରକାର।
ହଁ।
ତ କେତେବେଳୁ ଆସିଛ?
ଜାଗା ଅଛି ତ?
ଇ ବାଦେ 7 ବଜେ।
ଓ ଜାଗା ହେ।
7 ବଜେ ଆସିଲା ପହଞ୍ଚିଲ। କେନ୍ତା ଲାଇନ କେନ୍ତା ଦେଖୁଛ ଏଇନେ?
ଲାଇନ୍ ଲଗେଇଛୁ, କେନ୍ତା କର୍ମା ଆଉ।
ତ ଏଭଳି ପରିସ୍ଥିତି ବର୍ତ୍ତମାନ ରହିଛି ସାର ପାଇଁ। ଆହୁରି ମଧ୍ୟ ଜଣେ ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତମ ନାଁଟା କାଣା?
ଅନିତା କୁଣ୍ଡା।
କେତେବେଳେ ଆସିଲ?
ଆମେ 7 ବଜେ।
ଏଟାକେ ଇନେ ନି ଭରନା, ଭରଲେ ଖରାପ ହେଇଯିବା।
କେତେ ଲାଇନ କେନ୍ତା କାଣା ବ୍ୟବସ୍ଥା ଅଛି ଏଇନେ?
ଲାଇନ ବ୍ୟବସ୍ଥା ତ ଭିଡ଼ ଅଛି ଆଉ।
ହଁ।
କାଗଜ ପତ୍ର ପକେଇକିନା କେତେ
ହଁ।
କେନ୍ତା ଲଟକାବି ହୋ?
ସାର ଏଠି ଚାଷ ପାଇଁ କେତେ ସାରର କେତେ ଦରକାର?
ଉଲ୍ଟା ଲଗାଇଲେ ତ ଏଇଟା ତଲ ଦେଇ ରହିଲା।
4-5 ବସ୍ତା ଦରକାର। ହଁ।
ଏଖନ ଇ ଟାଇମ କେ ସାର ଦେସ କି କାଣା କିଛି
ତ ମୁଇଁ ଇନେ ଏନ୍ତା ଧରିଦେଲେ କାଁ ଅସୁବିଧାଟା?
ହଁ, ଏଇ ଟାଇମ୍ କେ ଖୋଲା ଯୁଗାମୁ, କାଦୋ ହେବା, କାଦୋର ସାର ଦେମୁ।
ହୁଁ।
ଏଖନ ସାର ମିଲୁଛେ? ସବୁଆଡେ ତ ଅଭାବ ଅଛି କହୁଛ।
ହଁ, ସବୁଥି ତ ଅଭାବ ଅଛି, ନି ତ ମିଲବାର ଆଜ୍ଞା, ହେଥିଲାଗି ତ ଏତେ ଲାଇନ ଲଗେଇଛନ୍।
ଆଇବା ତ।
ଚାଷ କରଛ ତମେ?
ହଁ।
କେତେ ମାସ ଲାଇନ ଲାଗିଛ?
ଏଇଟା ଆମେ ରାତି 4 ବଜେନୁ।
4 ବଜେନୁ?
ହଁ।
କାହିଁ ଏତେ ରାତି ତକ ଆସିଛ କାହିଁ?
କାଁ କରବ, ସାର୍ ନି ହେଲେ କେନ୍ତା କରମୁ ଆଉ ଆମେ?
ଜଲ୍ଦି ହେଲେ ନି ମିଲେ ଭେଲ?
ଜଲ୍ଦି ହେଲେ ଏତ୍କି ଲାଇନ୍ କିଏ ଲାଗବା? ହେଲେ ଫେର ତ ଆମେ ରାତି 4 ବଜେ ଆସିକରି ହେତ୍କି ଲାଇନ୍ ଥିଲି, ଏତ୍କି ନମ୍ବର ଲାଗି ସାରିଲେ।
ଯେ ଏଥର ବାହାରେ ସାର ନି ମିଲବାର କେ?
ବାହାରେ ସାର୍ କେନେ ମିଲୁଛେ ଆଉ?
ନି ମିଲବାର ନି।
ନାଇଁ, ନି ମିଲବାର।
ଆଉ ଏଖନ ସାର ନି ହେଲେ କାଣା ଅସୁବିଧା ହବା ଚାଷ?
ଚାଷ ନି ହୁଏ, ସାର୍ ନି ହେଲେ କେନ୍ତି ଚାଷ ହେବା?
ସାର ନିହାତି ଦରକାର ନି?
ସାର୍ ନିହାତି ଦରକାର।
ତ ଏଭଳି କିଛି ପରିସ୍ଥିତି ରହିଛି ଯେତେବେଳେ ଚାଷ କାମ ଆରମ୍ଭ କରୁଛି ଚାଷୀ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯଦି କହିବା ତାହେଲେ ଚାଷୀକୁ ସାର ମିଳିପାରୁନାହିଁ ଆଉ ସାରର ଘୋର ଅଭାବ ଚାଷ ଆରମ୍ଭରୁ ଦେଖାଦେଇଛି। ଆଉ ଏ ପରିସ୍ଥିତି ବର୍ତ୍ତମାନ ରହିଛି ସୁନ୍ଦରଗଡ଼ ଆରସିଏମଏସ୍ ସମ୍ମୁଖରେ, ଯୋଉଠି ରାତି ଅନିଦ୍ରା ହେଇକି ଚାଷୀ ସାର ପାଇଁ ଏଠି ଲମ୍ବା ଲାଇନ ଲଗାଉଛି। ଗୋଟିଏ ପଟେ ଯେତେବେଳେ ଆମେ ଚାଷୀର ଉନ୍ନତି କଥା କହୁଛୁ, ଚାଷୀର ବିକାଶ କଥା କହୁଛୁ, ଚାଷର ବିକାଶ କଥା କହୁଛୁ, ସେ କ୍ଷେତ୍ରରେ ଯଦି ଆମେ ଚାଷୀକୁ ସାର ଯୋଗେଇ ଦେଇପାରିବା ନାହିଁ ତାହେଲେ ଚାଷୀର ବିକାଶ ଇଏ କିଭଳି ଭାବରେ କୁହାଯାଇପାରିବ? ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନେକ୍ଟ ନ୍ୟୁଜ୍।